ଭାରତରେ କୋଭିଡର ନୂଆ AY.4.2 ଭାରିଆଣ୍ଟର ରୂପ ନେଉଛି ଡେଲ୍ଟା ଭାଇରସର ଉପପ୍ରଜାତି। ଏହି ଭାରିଆଣ୍ଟ ଇନ୍ଦୋରରେ 7ଟି ଓ ମହାରାଷ୍ଟ୍ରରେ କିଛି ଚିହ୍ନଟ ହୋଇଥିବା କୁହାଯାଉଛି। AY.4.2କୁ ୟୁକେ ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ ବୋଲି ଘୋଷଣା କରିଛି। ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ଭାରିଆଣ୍ଟର ଲକ୍ଷଣ ଦେଖାଯାଉଛି। ହେଲେ ଆମ ଦେଶରେ ଏହି ସଂଖ୍ୟା ନଗଣ୍ୟ। ରାଜ୍ୟରେ ଏହାକୁ ନେଇ ଏବେ ଯାଏ ବିପଦ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ବିପଦ ବଢ଼ାଇବ କି ନୂଆ ଭାରିଏଣ୍ଟ? ଭାରତରେ ଡେଲ୍ଟା ପ୍ରଜାତିର ନୂଆ ଭ୍ୟାରିଏଣ୍ଟ AY.4.2 ଚିହ୍ନଟ ହେବା ପରେ ଏମିତି ଆଶଙ୍କା ଦେଖାଦେଇଛି। ଏହି ଭ୍ୟାରିଏଣ୍ଟ ଇନ୍ଦୋରରେ 7ଟି, ମହାରାଷ୍ଟ୍ରରେ କିଛି ଚିହ୍ନଟ ହୋଇଥିବା କୁହାଯାଉଛି। ଆଉ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ତୃତୀୟ ଲହରର ଭୟ ବଢ଼ିଛି। AY.4.2କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଷ୍ଟେଜ୍ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିନାହିଁ। ହେଲେ ୟୁକେ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନ ବୋଲି ଘୋଷଣା କରିଛି। ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଏହି ନୂଆ ଭ୍ୟାରିଏଣ୍ଟ AY.4.2ର ଲକ୍ଷଣ ଦେଖାଯାଉଛି। ତେବେ ଆମ ଦେଶରେ ଏହି ଭ୍ୟାରିଏଣ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ କମ୍। ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନ ବର୍ଗରେ ରଖାଯାଇଛି। ଡେଲ୍ଟା ଭାଇରସର 55ଟି ଉପପ୍ରଜାତି ରହିଛି, ସେଥିରୁ ଗୋଟିଏ ହେଉଛି AY.4.2। ଆମ ରାଜ୍ୟରେ ଏହାକୁ ନେଇ କୌଣସି ଆଶଙ୍କା ନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଯାହା ବି ବର୍ତ୍ତମାନ WHO କହିଛି ବା ଏଇଟା ଯାହା ବି ୟୁକେ ଏଜେନ୍ସି ଗୁଡ଼ିକ ଯାହା ଏହା ଉପରେ ପରୀକ୍ଷା କରିଛନ୍ତି, ସେମାନେ କ'ଣ ଦେଖିଛନ୍ତି? ସେମାନେ କହିଛନ୍ତି ଏଇଟା ମାର୍ଜିନାଲି ଅଧିକା ଇନଫେକ୍ସିୟସ୍, କିନ୍ତୁ ଏଇଟା ଅଧିକା ସଂକ୍ରମଣକ୍ଷମ ନା ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇଟା କେତେ ଦୂର ଅଧିକା ରୋଗ କରୁଛି ସେ ବିଷୟରେ ବି ମାନେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେ ବିଷୟରେ ବି ସେମାନେ କହିନାହାନ୍ତି।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଆଗକୁ ଦୀପାବଳି, ବାଣ ଫୁଟିଲେ ଲଙ୍ଗସକୁ ଇଫେକ୍ଟ କରିପାରେ। ରାଜଧାନୀରେ କୋଭିଡ ସଂକ୍ରମଣ ଏବେ ପ୍ଲାଟୋ ଷ୍ଟେଜରେ ରହିଛି। ତେଣୁ ସଂକ୍ରମଣ କିପରି ନ ହେବ ସେଥିପାଇଁ ସତର୍କ ରହିବା, ଟ୍ରାନ୍ସମିଶନ ହେବା ଭଳି ପରିବେଶ ସୃଷ୍ଟି ନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବାଣ ଯେଉଁ ଫୁଟାଯାଏ, ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯେଉଁ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ଼ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ଗୋଟିଏ ଜିନିଷ ହେଲା ଆମେ ଟ୍ରାନ୍ସମିସନ୍ ଏନଭାରମେଣ୍ଟ କରିବାକୁ ଦେବା ନାହିଁ।
କୋଭିଡ ମୁକାବିଲାରେ ଟିକାକରଣ ବଡ଼ ଅସ୍ତ୍ର ପାଲଟିଛି। ଦେଶରେ ଟିକାକରଣ 100 କୋଟି ଟପିଛି। ଏଭଳି ସ୍ଥିତିରେ ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସି ନୂଆ ଆଶଙ୍କା ସୃଷ୍ଟି କରିଥିବା ବେଳେ କୋଭିଡ ପ୍ରୋଟୋକଲ ପାଳନ କରିବା ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।